ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିସି ରଜ। ତ ଏଇ ଗଣପର୍ବ ରଜ କେବଳ ପୂର୍ବ ଓଡ଼ିଶାରେ ପାଳନ ହୋଇନଥାଏ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହି ପର୍ବକୁ ବହୁତ ଧୁମଧାମରେ ପାଳନ କରାଯାଉଛି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଯେଉଁ ମିଶ୍ରପାଲି କୋଲପଡ଼ାରେ। ଏଠି ଯେଉଁ ଆଦିବାସୀ ସମ୍ପ୍ରଦାୟର ଯେଉଁ ଝିଅମାନେ ଅଛନ୍ତି, ସେମାନେ ସମସ୍ତେ ସୁସଜ୍ଜିତ ଭାବେ ସଜେଇ ହେଇଛନ୍ତି, ଶାଢ଼ୀ ପିନ୍ଧିଛନ୍ତି। ଏବଂ ଆମ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ସୁସଜ୍ଜିତ ଯେଉଁ ରଜ ଦୋଳି କରାଯାଇଛି, ସେଠି ରଜ ଦୋଳିରେ ମଧ୍ୟ ଏମାନେ ବସୁଛନ୍ତି, ଦୋଳି ଦୋଳୁଛନ୍ତି। ତା ସହିତ ଏଇ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଏଠି ରଜ ପାନ ଅଛି, ମିଠା ଅଛି ଏବଂ ଫଳମୂଳ ଅଛି। ତ ଏମାନେ ସମସ୍ତେ ଏଇ ପର୍ବକୁ କେବେ ମଧ୍ୟ ହାତଛଡ଼ା କରୁନାହାନ୍ତି। ପ୍ରତିବର୍ଷ କେମିତି ଏଇ ରଜକୁ ଧୁମଧାମରେ ପାଳନ କରିବେ, ସେମାନେ ପୁରା ଫୁଲ ଦମରେ ଲାଗି ପଡ଼ିଛନ୍ତି। ତ ଝିଅମାନେ ଯେଉଁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବ ଭଉଣୀ ଏଇ ରଜକୁ ନେଇ?
ଆମର ଆଦିବାସୀ ଝିଅମାନେ ବି ଆମ ଓଡ଼ିଶା ମିଶ୍ରପାଲି ବିନିକାରେ ମାନୁଛନ୍ ରଜ। ସଭେ ଅପେକ୍ଷା କରିଥିସନ୍ ରଜକେ। ବରଷକୁ ଥରେ ସଜବାଜ ହେସନ୍ ସଭେ, ମିଠା ଖାଏସୁଁ, ପାନ୍ ଖାଏସୁଁ, ଶାଢ଼ୀ ପିନ୍ଧସୁଁ, ସଜେଇ ହେସୁଁ, ଦୋଲି ଖେଲସୁଁ।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। କେତେ ଦିନ ଅପେକ୍ଷା କରିଥିଲୁ, ଖାଲି ଦୁଃଖରେ ଥିଲେ ସବୁ ଖୁସି ହେଇଯାଉଛନ୍। 100ଟା ଝିଅ ଖେଲସୁଁ ଆମେ।
ଦେଖନ୍ତୁ, ଯେହେତୁ ରଜ ବରଷକୁ ଥରେ ଆସୁଛି, ଏଇ ଝିଅମାନେ ସମସ୍ତେ ପରସ୍ପର ଭିତରେ ରାଗ ରୁଷା ଭୁଲିକି ଏଇ ରଜକୁ ଧୁମଧାମରେ ଏମାନେ ମାନିଥାନ୍ତି। ତ ଆଉ ଜଣେ ଝିଅ ଅଛନ୍ତି, କ'ଣ କହିବ ଝିଅ ଏଇ ଯେଉଁ ରଜକୁ ନେଇ?
ରଜ ବହୁତ ଭଲ ପାଳନ ହଉଛେ। ମୁଇଁ ସେଲେଡ଼ିରୁ ଆଇଛେଁ, ବହୁତ ଭଲ ସେ ପାଳନ କରସନ୍। 15-20 ମିଟର ଦୂରରୁ ଆସିଛେଁ। ସବୁ ବର୍ଷ ଇନେ ବହୁତ ଭଲ ଲାଗ୍ସି ମତେ। ଦୁଲି ପାନସନ୍, ସବୁ ଭଲସେ ହେସନ୍, ନୂଆ ଶାଢ଼ୀ ସୁଢ଼ା ପିନ୍ଧସନ୍, ସବୁ ଭଲ କରସନ୍। ରଜରେ ପାନ୍ ଖାଏସୁଁ, ମିଠା ଖାଏସୁଁ, ସବୁ ପ୍ରକାର ଜିଲେବି ସବୁ ପ୍ରକାର ହେସି। ଆଉ ନାଚ୍ ଗୀତ୍ ବି କରସୁଁ, ଖେଲକୁଦ ସବୁ କରସୁଁ, ଦୁଲିରେ ବସସୁଁ, ଝୁଲସୁଁ। ଆମେ ଟାକିଥିସୁଁ ରଜ କେବେ ଆଇବା ବୋଲି, ବହୁତ ଏନ୍ଜୟ କରସୁଁ। ରଜ କେବେ ଆଇବା ବୋଲି, ବର୍ଷକେ ଥରେ ଆସୁଛେ ରଜ, ବହୁତ ଖୁସିରେ ପାଳନ କରସୁଁ।
ଦେଖନ୍ତୁ, ଏଇ ରଜ ପାଇଁ ଏମାନଙ୍କ ଭିତରେ ଏବେ ଖୁସିର ମାହୋଲ ଦେଖିବାକୁ ମିଳିଛି। ତ ଆଉ ଜଣେ ଝିଅ, କ'ଣ କହିବ ଝିଅ ଏଇ ଯେଉଁ ରଜକୁ ନେଇ?
ଆମ ଗାଁରେ ସମସ୍ତେ ବହୁତ ଭଲରେ ଖେଳନ୍ତି, ଆଉ ଯେତେ ରାଗ ରୁଷା ଥିଲେ ବି ସବୁ ବର୍ଷ ରଜରେ ସମସ୍ତେ ମିଶିକି ଖେଳନ୍ତି। ଆଉ ଅନ୍ୟ ଗାଁରୁ ବି ମଧ୍ୟ ଆସନ୍ତି। ରଜ ବହୁତ ଧୁମଧାମରେ ପାଳନ ହୁଏ, ଆଉ ମିଠା ପାନ ନାଚ ଗୀତ କରନ୍ତି। ଆଉ ଆମେ ପର୍ବକେ କେବେ ହାତ ଛଡ଼ା ନାଇଁ କରୁ, ଆଉ ସବୁ ବର୍ଷ ପାଳନ କରୁ। ଆଉ ସମସ୍ତେ ଅଳତା ଚୁଡ଼ି ଶାଢ଼ୀ ପିନ୍ଧନ୍ତି ସବୁ ବର୍ଷ। ଶାଢ଼ୀରେ ହିଁ ବହୁତ ଖୁସି ଲାଗେ, ସାର୍ଟରେ ଏତେ ମଜା ଲାଗେନି, ହେଲେ ଶାଢ଼ୀରେ ବହୁତ ଭଲ ଲାଗେ। ସେଥିପାଇଁ ଶାଢ଼ୀ ପିନ୍ଧିକରି ସମସ୍ତେ ଖେଳନ୍ତି। ଆଉ ରଜ ଦୋଳି ବହୁତ ଭଲ ଲାଗେ।
କେତେ ଖୁସି ଲାଗୁଛି ରଜ ଲାଗି?
ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଏଇ ଯେଉଁ ଆଜି ହେଉଛି ପହିଲି ରଜ, ପହିଲି ରଜରେ ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟର ଝିଅମାନେ ଏଠି ରଜ ଦୋଳି ଦୋଲୁଛନ୍ତି ଏବଂ ଏ ରଜ ପର୍ବକୁ ବହୁତ ଧୁମଧାମରେ ପାଳନ। କ'ଣ କହିବ ଭଉଣୀ, ସମସ୍ତେ ସଜେଇ ହେଇଛ, ରଜ ଦୋଳିରେ ବସୁଛ, ନାଚ ଗୀତ କରୁଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପୂର୍ବ ଓଡ଼ିଶାରେ ବି ନାଇଁ ହୁଏ, ଆମର ପଶ୍ଚିମ ଓଡ଼ିଶାରେ ବି ରହିସି। ଆଉ ଆମେ ରଜରେ ବହୁତ ମଜା କରସୁଁ। ଆମେ 100ଟା ଝିଅ ଖେଲସୁଁ, ପାନ୍ ଖାଏସୁଁ, ମିଠା ଖାଏସୁଁ, ଭୋଜି ବି କରସୁଁ, ଆଉ ନାଚସୁଁ ବି, ଗୀତ ବି ଗାଏସୁଁ, ପୁଚି ଖେଳ କରସୁଁ। ଯେହେତୁ ବର୍ଷେକେ ଥରେ ଆଏସି, ଆମେ ବହୁତ ଧୁମଧାମରେ ପାଳନ କରସୁଁ। ପହିଲି ରଜ ଆଜି ଯେହେତୁ ଆମେ ଉତ୍ସବର ସହିତ ଉତ୍ସବ ହେଇକରି ବହୁତ ଭଲସେ ଖେଲସୁଁ। ରଜ ଲାଗି ଆମର ଇନ ଉତ୍ସବର ମାହୋଲ ଦେଖାଯାଉଛି।
ଦେଖନ୍ତୁ, ଯାହା କହୁଛନ୍ତି, ଯେହେତୁ ଏ ହେଉଛି ଗଣପର୍ବ ରଜ, ଏଇ ତ ଭାଇଚାରାର ପର୍ବ, ଯାହା ତାଙ୍କ ଭିତରେ ରାଗ ରୁଷା ଥାଏ ସମସ୍ତେ ଭୁଲିକି ଏଇ ରଜକୁ କେମିତି ଏଇ ଯେଉଁ ଆଦିବାସୀ ସମ୍ପ୍ରଦାୟର ଝିଅମାନେ ସମସ୍ତେ ଏକତ୍ରିତ ହେଇକରି ପାଳନ କରୁଛନ୍ତି। ରଜ ଦୋଳିରେ ଦୋଳିବା ସହ ପାନ ଖାଉଛନ୍ତି, ମିଠା ଖାଉଛନ୍ତି ଏବଂ ନାଚ ଗୀତରେ ମସଗୁଲ ରହୁଛନ୍ତି। ଯେହେତୁ ବରଷକେ ଥରେ ଏଇ ରଜ ପର୍ବ ଆସୁଛି, ଏମାନେ ଏଇ ପର୍ବକୁ କେବେ ବି ହାତଛଡ଼ା କରୁନାହାନ୍ତି। ରଜକୁ କେବଳ ପୂର୍ବ ଓଡ଼ିଶା ନୁହଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ପାଳନ କରୁଥିବା ଦେଖିବାକୁ ମିଳିଛି। ବିନିକା ମିଶ୍ରପାଲି କୋଲପଡ଼ାରୁ ଦିଲୀପ କୁମାର ସାହୁ, OTV।